ପ୍ରତ୍ୟେକ ଜୀବର ଅତି ଆପଣାର, ପ୍ରତ୍ୟେକ ଜୀବରେ ପ୍ରାଣ ଦେଇଛନ୍ତି। ପ୍ରତ୍ୟେକ ଜୀବରେ ପ୍ରାଣ ଦେଇ ସେ ପ୍ରାଣୀକୁ ଆପଣ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି। ତେଣୁ ପ୍ରାଣ ବନ୍ଧୁ ସମସ୍ତଙ୍କର ବନ୍ଧୁ ହୋଇଥାନ୍ତି, ପ୍ରତ୍ୟେକ ଜୀବର ଅତି ଆପଣାର ହେଇଥାନ୍ତି ପ୍ରଭୁ। କରୁଣାକର, କରୁଣା ସିନ୍ଧୁ, ପ୍ରାଣ ବନ୍ଧୁ, ପ୍ରିୟବଦ୍ଧ ଆମେ କହୁଛେ, ସିଏ ହିଁ କୃପାମୟ କରୁଣା ସାଗର। ଯିଏ କଲିକା ନିକଟରେ ପହଞ୍ଚିଲେ ଚୁନରା ସେବକ, ଏହି ଦୃଶ୍ୟ ହିଁ ଆମକୁ ମୁକ୍ତି ମୋକ୍ଷ ପ୍ରଦାନ କରିଥାଏ, ଏ ବିଶ୍ୱାସ ଅଛି। କାରଣ ସିଏ ହିଁ ମୋକ୍ଷଦାତା। ସେ ଭକ୍ତର ଆଦି ଦୈବିକ, ଅଧି ଭୌତିକ, ଅଧି ଆଧ୍ୟାତ୍ମିକ ଏପରି ତିନି ପ୍ରକାର ତାପକୁ ବିନାଶ କରନ୍ତି। ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ। ଏପଟେ ଭକ୍ତମାନେ ସେଇ ସର୍ବତତ୍ତ୍ୱଜ୍ଞ, ସର୍ବତତ୍ତ୍ୱଜ୍ଞ, ସେ ସତ ଓ ଅସତର ତତ୍ତ୍ୱର ଜ୍ଞାତା ହେଉଛନ୍ତି କି ନା ପ୍ରଭୁ। ସମସ୍ତ ବେଦ ତାଙ୍କୁ ପ୍ରାପ୍ତି କରିବାର ପଥ ପ୍ରଦର୍ଶନ କରନ୍ତି। ବେଦ କେବଳ ଭଗବାନଙ୍କୁ ହିଁ ବନ୍ଦନା କରନ୍ତି। ତେଣୁ ଆତ୍ମା ରୂପରେ ସେ ସମସ୍ତ ଜୀବଙ୍କ ହୃଦୟରେ ବାସ କରନ୍ତି। ଆଜି ସକଳ ପ୍ରାଣୀ, ସକଳ ଜୀବ ତାଙ୍କର ଆଶ୍ରିତ, ଅନ୍ତର୍ଯାମୀଙ୍କର ଆଶ୍ରିତ ହେଇଥାନ୍ତି। ତେଣୁ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏଇ ଲୀଳା, ମାନବୀୟ ଲୀଳା। ଧ୍ୱଜାସ୍ତମ୍ଭକୁ ଖୋଲୁଛନ୍ତି, ଧ୍ୱଜାସ୍ତମ୍ଭକୁ ଖୋଲୁଛନ୍ତି, ତଳକୁ ଆଣିବେ ପତିତ ପାବନ ପତାକା ପରିବର୍ତ୍ତନ କରିବା ପାଇଁ ଯାହା କ୍ରିୟା କରିବାକୁ ପଡ଼ିଥାଏ ସେ ସମ୍ପନ୍ନ କରନ୍ତି ଚୁନରା ସେବକ। ହେ ପ୍ରଭୁ ଜଗନ୍ନାଥ, ଭକ୍ତଙ୍କର କି ଆନନ୍ଦ ଦେଖନ୍ତୁ, ଭକ୍ତମାନଙ୍କର ଆନନ୍ଦ ଦେଖନ୍ତୁ ନା। ଭକ୍ତ ହେଉଛନ୍ତି ଭଗବାନଙ୍କର ଧନ, ଭଗବାନଙ୍କର ଧନ ହେଉଛନ୍ତି ଭକ୍ତ। ସେଇମାନଙ୍କ ପାଇଁ ସେ ଗର୍ବିତ। ଧନ ଗର୍ବ ବୋଲି ତାଙ୍କର ଗୋଟିଏ ନାମ ରହି, ଧନ ଗର୍ବ। ଏ ଧନ ଭଗବାନଙ୍କର ଧନ କିଏ ନା ଭଗବାନଙ୍କର ଧନ ହେଉଛି ଭକ୍ତ। ସେ ହେଉଛନ୍ତି ସମଗ୍ର ସୃଷ୍ଟିର ମାଲିକ ବୋଲି ଆମେ କହୁଛେ। ପ୍ରଭୁ ହେଉଛନ୍ତି ସ୍ୱୟଂ ରତ୍ନାକର, ଷଡ଼ ଐଶ୍ୱର୍ଯ୍ୟର ମାଲିକ ହେଉଛନ୍ତି ମହାପ୍ରଭୁ। ପତିତ ପାବନ ପତାକାକୁ ଯେତେବେଳେ ଧ୍ୱଜାସ୍ତମ୍ଭରୁ ଉଲାଗି କରିବା ପରେ ସ୍ୱ ଶରୀରରେ ସର୍ବାଗରେ, ଯେମିତି ପତାକା ମହାପ୍ରଭୁ ସର୍ବାଗରେ ବାନ୍ଧିବା ପାଇଁ ଅନୁମତି ପ୍ରଦାନ, ଆଜ୍ଞା ପ୍ରଦାନ କରିଛନ୍ତି, ସେ ଉଲାଗି ହୋଇଥିବା ପତାକା ମଧ୍ୟ ମଣିଷର ଶରୀରର ସର୍ବାଗ୍ରେ ମସ୍ତକ ତଳେ ସେଠି ମଧ୍ୟ ସସମ୍ମାନ ସେ ପତାକାକୁ ଆଣନ୍ତି। ଏକ ଗୋଟିଏ ପତାକା ଗଳାରେ ଧାରଣ କରି ସେ ପ୍ରଭୁଙ୍କର ଅଶେଷ କୃପାକୁ ଭିକ୍ଷା କରି ଜଗତବାସୀଙ୍କ ପାଇଁ ଆଲିଙ୍ଗନ, ଗୋଡ଼ ଛନ୍ଦିକି ଆଲିଙ୍ଗନ କରି ଧ୍ୱଜାସ୍ତମ୍ଭକୁ ପ୍ରଭୁଙ୍କର ପତାକା ବାନ୍ଧିବେ। ପତିତ ପାବନ ପତାକା ଆମେ ଯାହାକୁ କହୁଛେ, ଯେଉଁ ପତିତମାନଙ୍କ ପାଇଁ ପ୍ରଭୁ ପତାକା ଉଡ଼େଇଥାନ୍ତି। ପତିତ ପାବନ ପତାକା ଜଗତ ଉଦ୍ଧାର ପାଇଁ ଆଜି ସେଇ ପତାକା ବନ୍ଧା ଚାଲିଛନ୍ତି। ଧ୍ୱଜା ପରିବର୍ତ୍ତନ ଆମେ ଯାହାକୁ କହୁଛେ, ପତାକା ଲାଗି ଯାହାକୁ କହୁଛେ, ଆପଣମାନଙ୍କର ଅତ୍ୟନ୍ତ ଆନନ୍ଦବର୍ଦ୍ଧକ, ସର୍ବପାପହାରକ, ସର୍ବ ଆନନ୍ଦଦାୟକ। ଏହି ସମୟରେ ସମସ୍ତେ ପ୍ରଭୁଙ୍କ ଠାରୁ ସେ ପ୍ରାପ୍ତି ହେଇଥାନ୍ତି। ପ୍ରାପ୍ତିର ସମୟ, ମିଳିବାର ସମୟ। ଯେଉଁ ଯେଉଁ କଥାକୁ ନେଇକି ମାନସିକ କରିଥାନ୍ତି, ସେ ମାନସିକକୁ ଅବିଳମ୍ବେ ପୂରଣ କରିଥାନ୍ତି ମହାପ୍ରଭୁ। କେତେବେଳେ ବଳଭଦ୍ରଙ୍କ ଦ୍ୱାରା ଶ୍ରବଣ କରନ୍ତି ତ କେତେବେଳେ ଚକ୍ରଙ୍କ ଦ୍ୱାରା ଶ୍ରବଣ କରନ୍ତି, କେତେବେଳେ ଗରୁଡ଼ଙ୍କ ଦ୍ୱାରା ଶ୍ରବଣ କରନ୍ତି। କାରଣ ସମସ୍ତେ ପ୍ରଭୁଙ୍କୁ ଜଣେଇବେ। ଧ୍ୱଜା ଆଜି ଧଳା ରଙ୍ଗର, ଆଜି ପ୍ରଭୁଙ୍କର ପତିତ ପାବନ ପତାକାକୁ ଯେତେବେଳେ ସମସ୍ତେ ଦେଖିଛନ୍ତି ସମର୍ପିତ ହେଇ ପ୍ରଭୁ ଏଇଭଳି ଭାବରେ ମନର ସମସ୍ତ ମନର ନିର୍ମଳତା ଆପଣଙ୍କ ଉପରେ, ଆପଣ ଚାହିଁଲେ ମନ ନିର୍ମଳ ହେଇଯିବ। ଜୟ ଜୟକାର ପ୍ରକମ୍ପିତ ଶବ୍ଦ ଦେଖନ୍ତୁ। ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବାର ଅପୂର୍ବ ଦର୍ଶନ, ସେବାର ଅନୁଭବ।